ଏତେ ବଡ଼ କଥା, ଏତେ ବଡ଼ କଥା ତମେ ମୋ ପାଖରେ ଲୁଚେଇ ରଖିଥିଲ କେମିତି ଭାଇ? ତମେ ଏ କଥା ମତେ ଆଗରୁ କହିଦେବା ଉଚିତ ଥିଲା, ଆଗରୁ କହିଦେବା ଉଚିତ ଥିଲା ଭାଇ। ମୋ ପଲ୍ଲବୀଙ୍କର ଏଭଳି ଅବସ୍ଥା ହେଇଛି ଆଉ ତମେ ମୋତେ କିଛି ବି କହିନା।
ମତେ କ୍ଷମା କରିଦେ ଆଦର୍ଶ। ମତେ ଏକଥା କାହାରି ଆଗରେ ନ କହିବାକୁ ସଞ୍ଜୀବ ହିଁ ମତେ ରାଣ ପକେଇଥିଲେ, କିନ୍ତୁ ମୁଁ ତାଙ୍କ କଥା ବେଶୀ ସମୟ ପର୍ଯ୍ୟନ୍ତ ଲୁଚେଇ ରଖିପାରିଲିନି।
ଗୌରବ, ତୁ ଏ କ'ଣ କହୁଛୁ?
ମୁଁ ଠିକ କଥା କହୁଛି ବଡ଼ ବାପା। ରଞ୍ଜନ କକେଇଙ୍କୁ ରକ୍ଷା କଲାବେଳେ ପଲ୍ଲବୀ ଯୋଉ ଗୁଣ୍ଡାମାନଙ୍କ ସହିତ ଲଢୁଥିଲେ, ସେତେବେଳେ ତାଙ୍କ ଭିତରୁ ଗୋଟେ ଗୁଣ୍ଡା ତାଙ୍କୁ ଛୁରୀ ଭୁସିଥିଲା। ବଡ଼ କଷ୍ଟରେ ପଲ୍ଲବୀ ନିଜ ଜୀବନକୁ ବାଜି ଲଗେଇ ରଞ୍ଜନ କକେଇଙ୍କୁ ରକ୍ଷା କଲେ, କିନ୍ତୁ ସିଏ ଏବେ ହସ୍ପିଟାଲରେ। ସଞ୍ଜୀବ କହୁଥିଲେ ତାଙ୍କର ବହୁତ ସିରିୟସ୍ ଇଞ୍ଜୁରି ହେଇଛି। ସେ ଏକଥା ବି କହୁଥିଲେ କି କୋର୍ଟ କାମ ସରିଲା ପରେ ସେ ସିଧା ଯାଇ ହସ୍ପିଟାଲରେ ପହଞ୍ଚିବେ, ଆଉ ପଲ୍ଲବୀଙ୍କର କ'ଣ ହେଇଛି କ'ଣ ନାହିଁ ସେ କଥା ଦେଖିଲା ପରେ ସେ ଆସି ଘର ଲୋକଙ୍କୁ ଜଣାଇବେ। ଆଦର୍ଶ ଜାଣିଲେ ସେ କୋର୍ଟ କାମ ଛାଡ଼ି ସିଧା ଯାଇ ପଲ୍ଲବୀଙ୍କ ପାଖରେ ପହଞ୍ଚିବ। ଖାସ କରି ସେଥିପାଇଁ ସେ ମୋତେ ଏକଥା କାହାରି ଆଗରେ ନ କହିବାକୁ ମନା କରିଥିଲେ।
ବହୁତ ବଡ଼ ଭୁଲ କରିଦେଇଛ ଭାଇ, ବହୁତ ବଡ଼ ଭୁଲ କରିଦେଇଛ ତମେ। ଏ କଥା ମତେ ବହୁତ ଆଗରୁ କହିଦେବା ଉଚିତ ଥିଲା ଭାଇ। ମତେ ପଛେ ଫାଶୀ ହେଇଯାଇଥାନ୍ତା, ମୁଁ ମର୍ଡର ନ କରି ପଛେ ମୁଁ ଖୁନି ଆସାମୀ ବୋଲି ପ୍ରମାଣିତ ହେଇଯାଇଥାନ୍ତି, କିନ୍ତୁ ଏଇ ସମୟରେ ମୁଁ ମୋ ପଲ୍ଲବୀଙ୍କ ପାଖରେ ରହିବା ନିହାତି ଦରକାର ଥିଲା ଭାଇ, ନିହାତି ଦରକାର ଥିଲା। ବାପା, ମୁଁ ଆସୁଛି, ଆସୁଛି ମୁଁ।
ଆଦର୍ଶ, ର।
ରୁହ ମମତା, ଘରର ବୋହୂ ପୂଜା ନ ସରିବା ପର୍ଯ୍ୟନ୍ତ କୁଆଡ଼େ ଯାଇପାରିବେନି। ଗୋଟେ ବୋହୂ ତ ଘରର ନୀତି ନିୟମର ଧୈର୍ଯ୍ୟ ଉଡ଼େଇ ସାରିଲାଣି, ହେଲେ ତମେ ତ ଟିକେ ମାନ।
ମା, ପଲ୍ଲବୀଙ୍କର କିଛି ହବନି ତ?
ଏବେ ତୁ ତ ପୂଜା କରିବା ପୁରା ପକ୍କା ନା କ'ଣ ରିମଝିମ?
ହଁ, କିନ୍ତୁ ମୋ ମୂର୍ଖ ସ୍ୱାମୀ ଯେମିତି ୟୁଟର୍ନ ନ ନିଅନ୍ତୁ।
ମା, ମୁଁ ଆସୁଛି। ପଲ୍ଲବୀଙ୍କର କ'ଣ ହେଇଛି କ'ଣ ନ ହେଇଛି ନ ଜାଣିଲା ପର୍ଯ୍ୟନ୍ତ ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମୁଁ ଆସୁଛି।
ରହ ଗୌରବ। ଆଦର୍ଶ ଯଦି ଠିକ ସମୟରେ ଘରେ ନ ପହଞ୍ଚେ ତାହେଲେ ତୁ ଆଉ ରିମଝିମ ପୂଜାରେ ବସିବ।